ପୁଣି ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ହସ୍ପିଟାଲରେ ଆକ୍ରମଣ ଅଭିଯୋଗ ହୋଇଛି। ତେବେ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ। ଗତ ରାତି ପ୍ରାୟ 9ଟା ବେଳେ ଜଣେ ଗର୍ଭବତୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଆମ୍ବୁଲାନ୍ସ ଠିକ୍ ସମୟରେ ଆସିନଥିବା ଏବଂ ମହିଳାଙ୍କୁ ଠିକ୍ ଭାବରେ ଚିକିତ୍ସା କରାଯାଇନଥିବା ଅଭିଯୋଗ କରି ତାଙ୍କ ସ୍ୱାମୀ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଡାକ୍ତର ଦିଲ୍ଲୀପ ପଟ୍ଟନାୟକ ଆହତ ହୋଇଛନ୍ତି। ଏନେଇ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ସେ ପ୍ରେଗନେନ୍ସି ବି ଥିଲେ, ସଡ଼ନ୍ ସିରିୟସ୍ ହେଇଗଲେ ତ ଆଣିଲୁ ଏଇଟା ଆମେ ହସ୍ପିଟାଲକେ। ତାପରେ ଏନେ ଡକ୍ଟରମାନଙ୍କର ପୁରା ଅବହେଳା ସାର୍। ଯେତେବେଳେ ଆମେ ଫାଷ୍ଟ ନେଲୁ, ଆମର ନର୍ସ ଯେତେ ନେଲୁ, ଗୋଟେ ବି ନର୍ସ ନେଇଥାଏ ସାର୍, ଗୋଟେ ବି ନର୍ସ। ସେନେ ବହୁତ ନେଗ୍ଲେକ୍ଟ ହେଲା। ତାପରେ ଆମର ଆଉଟଡୋରରେ ଟ୍ରିଟମେଣ୍ଟ କଲା ଡକ୍ଟର ସାର୍ ଆରାମସେ ବସିଥିଲେ। ସେ ସିକ୍ୟୁରିଟି ଗାର୍ଡ଼ମାନକେ ସାର୍ ଆମର ଏଇଟା ଚେକ୍ କରବା ଲାଗି କହିଲେ, ଆମର ଭିପି। ସେମାନେ ସେ ମସିନ୍ ଗୋଟେ ପରେ ଗୋଟେ ଚେଞ୍ଜ କରି ଚାଲିଲେ, ତିନିଟା ଚେଞ୍ଜ କଲେ ସାର୍, ସେଟା ବି କାମ ନାଇଁ କଲା ସାର୍ କିଛି।
ମୁଁ ପେସେଣ୍ଟର କଣ୍ଡିସନ୍ ଦେଖୁଛି। ଏଇ ସମୟରେ ମୁଁ ତା'ର ହଜବେଣ୍ଡ ମୋତେ ଆକ୍ରମଣ କଲା, ହଠାତ୍ ଆକ୍ରମଣ କଲା। ମୋ ସ୍ତ୍ରୀର ଯଦି କିଛି ହୁଏ ତୋତେ ମାରିଦେବି, ତୁ ଏକୁଟିଆ ରହୁଛୁ ମୁଁ ଜାଣୁଛି, ତୋତେ ରାତିରେ ମର୍ଡ଼ର କରିଦେବି। ନାଇଁ, ଆମ୍ବୁଲାନ୍ସ କେତେବେଳେ ଆସିବ? ପେସେଣ୍ଟ ସିନା ରେଫର ହେଲେ ଆମ୍ବୁଲାନ୍ସ ଆସିବ। ପେସେଣ୍ଟ ତ ଟ୍ରିଟମେଣ୍ଟ ହେବା ପାଇଁ ଯାଇଛି, ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ ବି ହେଇନି, ପେସେଣ୍ଟ ପହଞ୍ଚି ନଥିଲା, ବେଡ଼୍ରେ ବି ନଥିଲା, ପେସେଣ୍ଟ ଷ୍ଟ୍ରେଚରରେ ଥିଲା। ତାହେଲେ କେଉଁଠି ମୋର କ'ଣ ଅସୁବିଧା ହେଲା ମୁଁ ତ ବୁଝିପାରୁନି ଏପର୍ଯ୍ୟନ୍ତ ବି।